ହାଲୋ।
ଆଲେ ମାଧବୀ।
ହ୍ୟାଲୋ।
ଏ ମେଘ ନାଲେ ସଖୀ ଝରଣା।
ହ୍ୟାଲୋ।
ଏ ସଙ୍ଗତି।
ହଁ।
ଏବେ ମୁଁ ଯୌବନର ପ୍ରଥମ ବାଜି କଲି ପଦକୁଣାଲେ ସଖୀ।
ହ୍ୟାଲୋ।
ହ୍ୟାଲୋ। ଆଉ ଏ ଲୋକେ କହନ୍ତି ରତ୍ନଗଡ଼ର ରାଜକୁମାରୀ ଶାନ୍ତି ଦେଖିବାକୁ କୁଆଡ଼େ ଭାରି ସୁନ୍ଦରୀ ଲେ ସଖୀ।
ହ୍ୟାଲୋ।
ଏ ସତରେ କଣ ମୁଁ ଏତେ ସୁନ୍ଦର ଦେଖା ଯାଉଛି କହିଲେ ସଖୀ?
ହ୍ୟାଲୋ।
ଇମା।
ନାଲୋ ଏ ଅପା।
ହ୍ୟାଲୋ।
ତୁମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ହଁ। ସତରେ?
ଜାଣିଛ ନା ଏ ଅପା?
ଏ ସଙ୍ଗତି, ହଁ।
ଆଜି ଏ ଆକାଶର ଚାନ୍ଦକୁ ନା ଯେମିତି ଦିଶୁଛି ନା, ତୁମ ମୁହଁ ବି ପୁରା ଠିକ ସେମିତି ଦିଶୁଛି ଲୋ।
ହଁ। ହ୍ୟାଲୋ। ଇମା, ହେଲେ ସଙ୍ଗତି, ତମେ ମାନେ ବି ମୋଠୁ କମ ନୁହେଁ ସଖୀ।
ହଁ।
ସତରେ?
ସେ ଆକାଶର ପୁନେଇ ଜହ୍ନ ଯେମିତି ଦେଖାଯାଉଛି ନା, ତମେ ମାନେ ବି ସେମିତି ଦେଖାଯାଉଛି ହେଲେ ସଖୀ।
ହଲୋ।
ଏ ସଖୀ, ମୋ କୋଇଲି ସ୍ୱରରେ ମୁଁ କିଛି କହିବା ପାଇଁ ଚାହୁଁଛି ହେଲେ ସଙ୍ଗତି।
ହ୍ୟାଲୋ। ଦେଖିଲ।
ତମେ ମନ ଦେଇକି ଶୁଣିବ ତାହେଲେ ସଖୀ?
ହ୍ୟାଲୋ।
ଶୁଣିବ ତ?
ହ୍ୟାଲୋ।
ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସରେ ମନରେ ସରଗମ ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତମ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସରେ ମନରେ ସରଗମ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସରେ ମନରେ ସରଗମ। ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତମ। ସଖୀ ମେଲେ ଶାନ୍ତି ଆସଇ ନୂପୁର ମୋ ଛମ୍ ଛମ୍। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସରେ ମନରେ ସରଗମ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସରେ ମନରେ ସରଗମ। ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତମ। ସଖୀ ମେଲେ ଶାନ୍ତି ଆସଇ ନୂପୁର ମୋ ଛମ୍ ଛମ୍। ଏ ସଖୀ, ତମର ମନ ଦେଇକି ଶୁଣିଛ ତାହେଲେ ସଖୀ?
ହଁ।
ଏ ସଙ୍ଗତି, କୁହୁ କୁହୁ କୋଇଲି ଦେଉଛି ମିଠା ସ୍ୱର, ହସିଦେଲେ ମୁକୁତା ଝଡ଼େ କେଡ଼େ ସୁନ୍ଦର। ରତ୍ନଗଡ଼ ରାଜର ଅଟେ ରାଜନନ୍ଦିନୀ, ଫୁଲ ଦେଲା ଯୋଜନା ପ୍ରାଣ ଦେଲା ଜାଣି। ଚୁଡ଼ି ବାଜେ ମୋ ଖନ ଖନ, ସଖୀ ମେଲେ ଶାନ୍ତି ଆସଇ ତମମାନେ ମନ ଦେଇକି ଶୁଣିଲେ ତାହେଲେ ସଙ୍ଗାତି।
ହଁ ଲୋ।
ଏ ସଖୀ।
ହ୍ୟାଲୋ।
ମୁଁ କହିଲି ସେ ତମମାନଙ୍କୁ ଜାଣିଦେଲି ସଙ୍ଗାତି, ତମ ମନ ଦେଇକି ଶୁଣିଲେ ତାହେଲେ ସଙ୍ଗାତି।
ହଁ।
ଏ ସଙ୍ଗାତି।
ହ୍ୟାଲୋ।
ତମେ ଚାରି ଜଣ କିଛି କହିବା ପାଇଁ ଚାହୁଁଛ କି ସଖୀ?
ନାଲୋ ଏ ଅପା।
ହ୍ୟାଲୋ।
ଆମେ ତ ବହୁତ କିଛି କହିବାକୁ ଚାହୁଁଛୁ ଲୋ।
ସତରେ?
ହଁ।
ତାହେଲେ କହିଚାଲେ ସଖୀ।
ନାଲୋ ଏ ଅପା।
ହ୍ୟାଲୋ।
ଶୁଣୁଛ କି ଲୋ?
କୁହ କୁହ।
ଆମେ କହିଲେ ନା ବହୁତ ଡେରି ହେଇଯିବ ଲୋ।
ସତରେ?
ହଁ ଲୋ।
ଏ ଡେରି ବି ଚଳିବନି ସଖୀ, ଯାହା କହିବାର ଅଛି ନା ଶୀଘ୍ର ଶୀଘ୍ର କହିଯାଅ ସଖୀ।
ଏ ଅପା।
ହ୍ୟାଲୋ।
ତାହେଲେ ମନ ଦେଇକି ଶୁଣିବ ଲୋ।
ଠିକ ଅଛି ନା ବୋଲା।
ସତରେ ଶୁଣିବ ନା?
ନିଶ୍ଚୟ ଶୁଣିବିଲେ ସଖୀ।
ତାହେଲେ କହୁଛି ଲୋ।
କହିଯା ହେଲେ କହିଯା।
ଏ ମୋର ସୁନ୍ଦରୀ ଅପା।
ହ୍ୟାଲୋ।
ତୋର ମନର କଥା ଖୋଲି କହି ପକା।
ସତୀ।
କାହାକେ ଭଲ ପାଉଛ ଗା?
ନାଇଁ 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 ଲୋ ବୋଲା।
କାହାକେ ମାନ ଦେଇଛ ଗା?
ସତୀ।
ଦେଖ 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 ଦେଖ, ଇ ପିଲାଟା କି ମାରିଦେଲା।
ସତେ କିଲୋ ବୋଲା?
ଏ ସୁନ୍ଦରୀ ଅପା, ତୋର ମନର କଥା ଖୋଲି କହି ପକା।
ସତୀ।
ଏ ମୋର ସୁନ୍ଦରୀ ଅପା, ତୋର ମନର କଥା ଖୋଲି କହି ପକା।
ମା।
କାକେ ଭଲ ପାଉଛ ଗା, କାକେ ମନ ଦେଇଛ ଗା?
ନାଇଁ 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 ବୋଲା। ଏ କଣ କହୁଛ ସଖୀ?
ଦେଖ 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 ଦେଖ, ପିଲାଟା କି ମାରିଦେଲା।
ହଁ। ନାଇଁ ଲୋ।
ଦେଖ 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 ଦେଖ, ଇ ପିଲାଟା କି ମାରିଦେଲା।
ସତେ କିଲୋ? ଏ ସଖୀ।
ହ୍ୟାଲୋ।
ଏ ବୋଲା। ଏ ତମେ ଏସବୁ କଣ କହି ଚାହିଁଛ ସଖୀ?
ହଁ।
ସତ କହିବାକୁ ଗଲେ ମୁଁ ଟିକେ ବି ବୁଝିପାରିନି ବୋଲା।
ସତରେ ବୁଝିପାରୁନ?
ହ୍ୟାଲୋ।
ତାହେଲେ ଏବେ ବୁଝିଯିବ ଲୋ।
ଏ ଅପା,
ହ୍ୟାଲୋ।
ତୁମେ ନା ଟିକେ କହିଲେ କଣ ବୁଝିବ ଲୋ?
ନାଇଁ ଲୋ ନାଇଁ।
ପୁରା ସବୁ କିଛି କହିଲେ ସା ବୁଝିବ।
ସତ କହିଲେ ସଖୀ?
ହଁ ଲୋ।
ହ୍ୟାଲୋ।
ତାହେଲେ କହିଯା ହେଲେ ସଙ୍ଗତି।
ତାହେଲେ ମନ ଦେଇକି ଶୁଣ ଲୋ।
ହ୍ୟାଲୋ।
ଫୁଟି ଅଛି ଫୁଲ ଦିନେ ଆସିବ ଭମର, ମଧୁ ଚୁମି ଉଡ଼ିଯିବ ସେ ବହୁ ଦୂର।
ସତୀ।
ଫୁଟି ଅଛି ଫୁଲ ଦିନେ ଆସିବ ଭମର, ମଧୁ ଚୁମି ଉଡ଼ିଯିବ ସେ ବହୁ ଦୂର।
କାଣା ହେଲା ଲୋ ସଖୀ, କାଣା ହେଲା? ତମର କାଏଁଟା କଣ କହି ଯାଇଛି ସଖୀ? ସତ କହିବାକୁ ନା ମୁଁ କଣ ସେମିତିକା ଛେକିଲେ ବୋଲ।
ଏ ଅପା।
ହଁ।
ଜାଣିଛ ନା?
କଣ ହେଲେ ସଖୀ?
କାହିଁକି ଏମିତି କହିଲ?
କାହିଁକି କହିଲେ ହେଲେ ସଂଗାତି?
ଏ ଅପା, ତମକୁ ନା ଆମେ ଥଟ୍ଟା କରୁଥିଲୁ ଲୋ।
ଇମା, ତମ ଥଟ୍ଟା କରିଥିଲେ ହେଲେ ସଖୀ?
ହଁ ଲୋ।
ଏ ସଂଗାତି।
ହଁ।
ତମର ମୋ ମନ ବିଷୟରେ ଜାଣିବା ପାଇଁ ଚାହୁଁଛ ନା ହେଲେ ସଖୀ?
ହଁ ଲୋ।
ସତରେ?
ହଁ।
ଶୁଣିବ ନା?
ହଁ।
ତାହେଲେ ଶୁଣଲେ ସଖୀ।
ହଉ ଲୋ।
ରଙ୍ଗିଲା ଫଗୁଣେ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା, ଫୁଲେଇ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, ବଲ ସଖୀ ଯଦି ନ ବସିଲେ ଭମର, ବଲ ସଖୀ ଯଦି ନ ବସିଲେ ଭମର। ରଙ୍ଗିଲା ଫଗୁଣେ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା, ଫୁଲେଇ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, ଥିଲା ବଲ ସଖୀ ଯଦି ନ ବସିଲେ ଭମର, ଥିଲା ବଲ ସଖୀ ଯଦି ନ ବସିଲେ ଭମର। ଏ ସଂଗତି, ତମର ମନ ଦେଖି ଶୁଣୁଛ ତାହେଲେ ସଖୀ?
ହଁ ଲୋ ଅପା।
ଶୁଣୁଛ ତାହେଲେ ସଂଗତି?
ହଁ ଲୋ।
ଗତ ରାତିରେ ମୁଁ ସପନ ଦେଖିଥିଲି ଯା ସଖୀ ଶୁଣ, କୋଲେ ବସି ଦେଲେ ଚୁମ୍ବନ, ସେବେଳୁ ଅଛି ମୋ ମନ। ଦେହ ଥରୁଥିଲା ମନ ଡରୁଥିଲା, ଦେହ ଥରୁଥିଲା ମନ ଡରୁଥିଲା, ପ୍ରେମରେ ମୁଁ ଭିଜିଗଲି ପାଶେ ରହିତ ପ୍ରସାର, କିଲା ବଲ ସଖୀ ଯଦି ନ ବସିଲେ ଭମର, କିଲା ବଲ ସଖୀ ଯଦି ନ ବସିଲେ ଭମର। ଏ ସଖୀ, ତମେ ଶୁଣିଥିଲେ ସଂଗାତି?
ହ୍ୟାଲୋ।
ହ୍ୟାଲୋ।
ବୋଲ।
ହ୍ୟାଲୋ।
ଇ ତମକୁ ମୁଁ ସବୁ କଥା କହିଦେଲି ଲୋ ସଖୀ।
ହଁ। ହ୍ୟାଲୋ।
ତମ ମନ ଦେଇକି ଶୁଣିଥିଲେ ସଂଗାତି?
ହଁ। ଏ ଅପା।
ହ୍ୟାଲୋ।
ଆହୁରି କହିବା ପାଇଁ ଇଚ୍ଛା ହଉଛି ଲୋ।
ତମକୁ ଆହୁରି କହିବା ପାଇଁ ଇଚ୍ଛା ଅଛି?
ହ୍ୟାଲୋ।
ତାହେଲେ ଯାହା କହିବାର ଅଛି ନା ଶୀଘ୍ର ଶୀଘ୍ର କହିଯାଲେ ସଖୀ, ବେଲଟା ଉଛୁଳି ଯାଉଛି ଲୋ ସଂଗାତି।
ତାହେଲେ ଠିକ ଅଛି ଲୋ।
ହ୍ୟାଲୋ।
ମୁଁ ଶୀଘ୍ର ଶୀଘ୍ର କହିଦଉଛି।
ତାହେଲେ କୁହ କୁହ।
ରାଜା ଘରର ଝିଅ ଲୋ।